ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି 21 ଅଗଷ୍ଟ, ସୋମବାର। ଆଜି ମୁଁ ଆପଣମାନଙ୍କ ପାଇଁ ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ନେଇକରି ଆସିଛି, ଯେଉଁ ଖବରଗୁଡ଼ିକ ଆପଣମାନେ ଜାଣିବା ନିହାତି ଜରୁରୀ। ସେଇଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ତା ସହିତ ଆପଣମାନେ ଏହି ଭିଡ଼ିଓ କେଉଁ ଡିଷ୍ଟ୍ରିକ୍ଟରୁ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ। ତେବେ ଚାଲନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ପ୍ରବଳ ବର୍ଷା ନେଇ 13ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ତେବେ ଚାଲନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଲଘୁଚାପ କ୍ଷେତ୍ର ଉତ୍ତର ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଉତ୍ତର ଓଡ଼ିଶା ତତ୍ସଂଲଗ୍ନ ପଶ୍ଚିମବଙ୍ଗ ଉପକୂଳରେ ସକ୍ରିୟ ରହିଛି। ଆଗାମୀ 2ରୁ 3 ଦିନ ଯାଏ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଉତ୍ତର ଓଡ଼ିଶା, ଉତ୍ତର ଛତିଶଗଡ଼ ମୁହାଁ ହେବା ସମ୍ଭାବନା ରହିଛି। ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ଜାରି ରହିଛି। ଖୋର୍ଦ୍ଧା ଜଟଣୀରେ ସର୍ବାଧିକ 88 ମିଲିମିଟର ବର୍ଷା ରେକର୍ଡ ହୋଇଛି। ବର୍ଷା ସମୟରେ ଦୃଶ୍ୟମାନ କ୍ଷମତା କମିବା ସହିତ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେବ। ବର୍ଷା ସମୟରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବ। ଲଘୁଚାପ ପାଇଁ ସମୁଦ୍ର ମଧ୍ୟକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। 30ଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 13ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜି ନବରଙ୍ଗପୁର, ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼କୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତାକାଲିଠାରୁ ବର୍ଷାର ପରିମାଣ କମିବ। ବର୍ଷା ସମୟରେ 40ରୁ 50 କିଲୋମିଟର ବେଗରେ ପବନ ବହିବ। ତେବେ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ମନରେଗା କାମ ଉପରେ ନଜର ରଖିବା ପାଇଁ ବ୍ୟବହାର କରାଯିବ ଡ୍ରୋନ୍। ସ୍ୱତନ୍ତ୍ର ନୀତି ପ୍ରସ୍ତୁତ କରିଛି ଗ୍ରାମ୍ୟ ଉନ୍ନୟନ ମନ୍ତ୍ରାଳୟ। ତେବେ ଚାଲନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଏବେ ଆଉ ମନରେଗା କାମରେ ହେବ ନାହିଁ ଅନିୟମିତତା। କାମରେ ଆଉ କେହି ଠକି ପାରିବେନି। କାରଣ ମନରେଗା କାମ ଉପରେ ନଜର ରଖିବାକୁ ଗ୍ରାମ ଉନ୍ନୟନ ମନ୍ତ୍ରାଳୟ ଡ୍ରୋନ୍ ବ୍ୟବହାର କରିବାକୁ ସ୍ୱତନ୍ତ୍ର ନୀତି ପ୍ରସ୍ତୁତ କରିଛନ୍ତି। ସୂଚନା ଥାଉ କି, ଡ୍ରୋନ୍ ସାହାଯ୍ୟରେ ଚାଲୁଥିବା କାମ ଉପରେ ନଜର, ସମ୍ପୂର୍ଣ୍ଣ ହୋଇଥିବା କାମର ଯାଞ୍ଚ, କାମର ଆକଳନ ଏବଂ ଅଭିଯୋଗ ଆସିଲେ ମାମଲାର ଅନୁସନ୍ଧାନ କରାଯିବ। ଅବଶ୍ୟ କେନ୍ଦ୍ର ସରକାର ଏହି ଡ୍ରୋନ୍ ପାଇଁ ରାଜ୍ୟ ସରକାରଙ୍କୁ ଅତିରିକ୍ତ ଅର୍ଥ ଦେବେ ନାହିଁ, ବରଂ ମନରେଗା ପାଇଁ ରାଜ୍ୟଗୁଡ଼ିକୁ ଦିଆଯାଉଥିବା ଅର୍ଥ ରାଶି ମଧ୍ୟରୁ ଆକସ୍ମିକ ଖର୍ଚ୍ଚ ପାଇଁ ଯେଉଁ ଅର୍ଥ ଆବଣ୍ଟନ ହୋଇଛି, ସେଥିରୁ ଖର୍ଚ୍ଚ କରାଯିବ। ଗ୍ରାମ୍ୟ ଉନ୍ନୟନ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ ମନରେଗାକୁ ନେଇ ଲଗାତାର ଦୁର୍ନୀତି ଅଭିଯୋଗ ଆସୁଛି। ଏଥିରେ ଶ୍ରମିକଙ୍କ ସ୍ଥାନରେ ମେସିନ୍ ବ୍ୟବହାର କରିବା ଓ କୌଣସି କାମ ନକରି କିଛି ଲୋକଙ୍କୁ ପାରିଶ୍ରମିକ ମିଳିବା ଭଳି ଅନିୟମିତତା ଅଭିଯୋଗ ହେଉଛି। ତେବେ ଏପରି ମାମଲାରେ ଡ୍ରୋନ୍ ପ୍ରମାଣ ସଂଗ୍ରହ କରିବାରେ ସହାୟକ ହେବ। ଏସ୍ଓପି ଅନୁସାରେ ମନରେଗା ଅଧୀନରେ କାମଗୁଡ଼ିକର ଯାଞ୍ଚ ପାଇଁ ଡ୍ରୋନ୍ ବ୍ୟବହାର କରିବାକୁ ପ୍ରସ୍ତାବ ଦିଆଯାଇଛି। ତେବେ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ପିଆଜର ଦର ବୃଦ୍ଧି ଉପରେ ନିୟନ୍ତ୍ରଣ ପାଇଁ ପଦକ୍ଷେପ। ରପ୍ତାନୀ ଟିକସକୁ 40 ପ୍ରତିଶତକୁ ବୃଦ୍ଧି କଲେ କେନ୍ଦ୍ର ସରକାର। ତେବେ ଚାଲନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପିଆଜର ଦର ବୃଦ୍ଧି ଉପରେ ନିୟନ୍ତ୍ରଣ ପାଇଁ ପଦକ୍ଷେପ ନେଉଛନ୍ତି କେନ୍ଦ୍ର ସରକାର। ପିଆଜ ଉପରେ ରପ୍ତାନୀ ଟିକସକୁ 40 ପ୍ରତିଶତକୁ ବୃଦ୍ଧି କରାଯାଇଛି। ଏହାକୁ ତତ୍କାଳ କାର୍ଯ୍ୟକାରୀ କରିବା ପାଇଁ ବିଜ୍ଞପ୍ତି ଜାରି କରାଯାଇଛି। ବର୍ଦ୍ଧିତ ରପ୍ତାନୀ ଟିକସ ଡିସେମ୍ବର 31 ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେବ। ତେବେ ସେପ୍ଟେମ୍ବର ମାସରେ ପିଆଜ ଦର ବଢ଼ିବାର ସମ୍ଭାବନା ଥିବା ନେଇ ରିପୋର୍ଟ ଆସିବା ପରେ ସରକାର ଏହାର ରପ୍ତାନୀ ଉପରେ ରୋକ ଲଗାଇବା ପାଇଁ ଏଭଳି ଏକ ପଦକ୍ଷେପ ନେଇଛନ୍ତି। କାରଣ ଟିକସ ବଢ଼ିଲେ ରପ୍ତାନୀ କମିବ ଆଉ ଦେଶରେ ଲୋକଙ୍କୁ ପର୍ଯ୍ୟାପ୍ତ ପିଆଜ ମିଳିବ। ପିଆଜ ଦରରେ ବୃଦ୍ଧି ହେଲାଣି। ଅଗଷ୍ଟ 10 ତାରିଖ ସୁଦ୍ଧା ସାରା ଦେଶରେ ଖୁଚୁରା ମୂଲ୍ୟ କେଜି ପ୍ରତି 27 ଟଙ୍କା 90 ପଇସା ରହିଥିଲା। ଏହି ଅବଧି ମଧ୍ୟରେ ଗତ ବର୍ଷ ପିଆଜର ଖୁଚୁରା ମୂଲ୍ୟ ସାରା ଦେଶରେ 25 ଟଙ୍କା 90 ପଇସା ଥିଲା। ଅର୍ଥାତ୍ ଗତ ବର୍ଷ ତୁଳନାରେ 2 ଟଙ୍କା ବଢ଼ିସାରିଛି। ପିଆଜ ଯୋଗାଣ ହ୍ରାସ ହେଲେ ସ୍ଥିତିକୁ ସମ୍ଭାଳିବା ପାଇଁ ସରକାର 3 ଲକ୍ଷ ଟନ୍ ପିଆଜ ଜମା କରି ରଖିଛନ୍ତି। ତେବେ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। କାଳିମାଡ଼ ସତ୍ତ୍ୱେ ଉଦାରତା ଦେଖାଇଲେ 5ଟି ସଚିବ। ଗିରଫ ଭାସ୍କର ସାହୁଙ୍କୁ ଛାଡ଼ିବାକୁ ଦେଲେ ନିର୍ଦ୍ଦେଶ। ତେବେ ଚାଲନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। କାଳିମାଡ଼ ସତ୍ତ୍ୱେ ଉଦାରତା ଦେଖାଇଲେ 5ଟି ସଚିବ ଭିକେ ପାଣ୍ଡିଆନ। ଗିରଫ ଭାସ୍କର ସାହୁଙ୍କୁ ଛାଡ଼ିବାକୁ ନିର୍ଦ୍ଦେଶ ଦେଲେ 5ଟି ସଚିବ। ଭିକେ ପାଣ୍ଡିଆନଙ୍କ ନିର୍ଦ୍ଦେଶ କ୍ରମେ ପୋଲିସ ଭାସ୍କର ସାହୁଙ୍କୁ ଖଲାସ କରିଛି। ଅଭିଯୁକ୍ତ ଭାସ୍କରଙ୍କୁ ଛାଡ଼ିବା ପରେ 5ଟି ସଚିବଙ୍କୁ ଧନ୍ୟବାଦ ଜଣାଇଲେ ପରିବାର ଲୋକ। ଗତକାଲି 5ଟି ସଚିବ ଭିକେ ପାଣ୍ଡିଆନଙ୍କ ସତ୍ୟବାଦୀ ଗସ୍ତ ସମୟରେ ତାଙ୍କ ଉପରେ ଭାସ୍କର ସାହୁ କାଲିମାଡ଼ କରିଥିଲା। ରାଜନୈତିକ ଦଳ ଦ୍ୱାରା ପରିଚାଳିତ ହୋଇ ଭାସ୍କର ଏଭଳି କରିଥିବା ଜଣାପଡ଼ିଛି। ରାଜ୍ୟର ବିକାଶମୂଳକ କାମକୁ ବିରୋଧୀ ସହ୍ୟ କରିପାରୁନାହାନ୍ତି।
ଅସହିଷ୍ଣୁ ହୋଇ ଏଭଳି ବିଶୃଙ୍ଖଳତା ସୃଷ୍ଟି କରିବା ପାଇଁ ଷଡ଼ଯନ୍ତ୍ର କରୁଥିବା ସ୍ଥାନୀୟ ଲୋକ କହିଛନ୍ତି। କାଲିମାଡ଼ ସତ୍ତ୍ୱେ ଭିକେ ପାଣ୍ଡିଆନ ହସ ହସ ମୁହଁରେ ଲୋକଙ୍କ ସହ ମିଶିବା ସହ ନିର୍ଦ୍ଧାରିତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହା ବିରୁଦ୍ଧରେ ମୁହଁରେ ଶକ୍ତ ଚାପୁଡ଼ା ବୋଲି ମଧ୍ୟ କୁହାଯାଉଛି। ଯିଏ ବିକାଶ କାମରେ ବାହାରିଛି, ତା ପାଇଁ ଏସବୁର କିଛି ଅର୍ଥ ନଥାଏ। ଲୋକଙ୍କ କାମ କରିବ, ଲୋକଙ୍କ କାମ କରିବ ଲୋକାଭିମୁଖୀ ସରକାର, ଆଉ ଜନତାଙ୍କ ପାଖରେ ପହଞ୍ଚିବ ଉତ୍ତରଦାୟୀ ପ୍ରଶାସନ। କାହିଁକି ନା ଓଡ଼ିଶାବାସୀଙ୍କ ସେବା କରିବାର ସଂକଳ୍ପ ନେଇଛି ମୋ ସରକାର। ଯେତେବେଳେ ଭଲ କାମ ହୁଏ, ଲୋକଙ୍କ ବିକାଶ ହୁଏ, ସେତେବେଳେ ଅନେକ ବିକାଶ ବିରୋଧୀଙ୍କ ଅସହିଷ୍ଣୁତା ଶୀର୍ଷରେ ପହଞ୍ଚିଥାଏ, ଯାହାକି ପୁରୀ ଜିଲ୍ଲା ସତ୍ୟବାଦୀ ପରିଲକ୍ଷିତ ହେଉଛି। ତେବେ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ମାତ୍ର 40,000 ଟଙ୍କାରେ ମିଳୁଛି 10 ଗ୍ରାମ ସୁନା, କିନ୍ତୁ ମାନିବାକୁ ହେବ ତିନିଟି ବଡ଼ ସର୍ତ୍ତ। ତେବେ ଚାଲନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଗରିବ ଠାରୁ ଆରମ୍ଭ କରି ଧନୀ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତେ ସୁନା କିଣିବାକୁ ପସନ୍ଦ କରିଥାନ୍ତି। ବିଶେଷ କରି ମହିଳାମାନେ ଅତ୍ୟଧିକ ମାତ୍ରାରେ ସୁନା ପ୍ରିୟ ହୋଇଥାନ୍ତି। ସୁନା ଶରୀରର ସୌନ୍ଦର୍ଯ୍ୟ ବଢ଼ାଇବା ସହ ଏହା ମଧ୍ୟ ଏକ ଭଲ ନିବେଶ ବିକଳ୍ପ। ଦିନକୁ ଦିନ କ୍ରମାଗତ ଭାବେ ସୁନାର ଦର ବଢ଼ିବାରେ ଲାଗିଥିବାରୁ ଅନେକ ଲୋକ ଏବେ ଅଧିକ ମାତ୍ରାରେ ସୁନା କିଣୁଥିବା ଦେଖାଯାଉଛି। ଗତ 2024 ମସିହା ଜାନୁଆରୀ ମାସରେ 10 ଗ୍ରାମ ସୁନା ଦର 40,000 ଟଙ୍କା ରହିଥିବା ବେଳେ ବର୍ତ୍ତମାନ ସମୟରେ ତାହା ପାଖାପାଖି 60,000 ଟଙ୍କାରେ ପହଞ୍ଚି ଯାଇଛି। ଅର୍ଥାତ୍ 3 ବର୍ଷ ମଧ୍ୟରେ ସୁନାର ମୂଲ୍ୟ 50% ବୃଦ୍ଧି ପାଇଛି। ତେବେ ଯଦି ଆପଣମାନେ ଶସ୍ତାରେ ସୁନା କିଣିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ରହିଛି ଏକ ବଢ଼ିଆ ସୁଯୋଗ। ମାତ୍ର ଏଥିପାଇଁ ଆପଣଙ୍କୁ ତିନିଟି ସର୍ତ୍ତ ମାନିବାକୁ ପଡ଼ିବ। ଆପଣମାନେ ଚାହିଁଲେ 60,000 ନୁହେଁ, ବରଂ 40,000 ଟଙ୍କା ଦେଇ ଶସ୍ତାରେ ସୁନା କିଣିପାରିବେ। ମାତ୍ର ଏଥିପାଇଁ ଆପଣଙ୍କୁ ଦେଶ ବାହାରକୁ ଯିବାକୁ ପଡ଼ିବ। ଯଦି ଆପଣମାନେ ଭାବୁଥାନ୍ତି ଏଥିପାଇଁ ଦୁବାଇ ଯିବାକୁ ପଡ଼ିବ, ତେବେ ତାହା ଭୁଲ। ଆପଣମାନେ ଭୁଟାନ ଯାଇ ଶସ୍ତା ସୁନା କିଣିପାରିବେ। ଦେଶର ପର୍ଯ୍ୟଟନ କ୍ଷେତ୍ରକୁ ପ୍ରାଧାନ୍ୟ ଦେବା ପାଇଁ ଭୁଟାନ ସରକାର ଲୋକଙ୍କୁ ଶସ୍ତାରେ ସୁନା ବିକ୍ରି କରୁଛନ୍ତି। ସେଥିପାଇଁ ଭୁଟାନ ସରକାର ତିନିଟି ବଡ଼ ସର୍ତ୍ତ ରଖିଛନ୍ତି। ସର୍ତ୍ତ 1, ଭୁଟାନର ଶସ୍ତାରେ ସୁନା କିଣିବାକୁ ହେଲେ ଆପଣଙ୍କୁ ସେଠାକାର କୌଣସି ଏକ ହୋଟେଲରେ ଅତି କମରେ ଗୋଟିଏ ଦିନ ରହିବାକୁ ପଡ଼ିବ। ଉକ୍ତ ହୋଟେଲର ସରକାରଙ୍କ ଦ୍ୱାରା ମାନ୍ୟତା ପ୍ରାପ୍ତ ହୋଇଥିବା ଦରକାର। ସର୍ତ୍ତ 2, ଦୈନିକ 1200 ଟଙ୍କା ହିସାବରେ ଆପଣ ଭୁଟାନ ସରକାରଙ୍କୁ ଷ୍ଟେସନ ଲେଭେଲ ଡେଭଲପମେଣ୍ଟ ଫିସ୍ ଦେବାକୁ ପଡ଼ିବ। ସର୍ତ୍ତ ନମ୍ବର 3, ଯଦି ଆପଣମାନେ ପ୍ରଥମ ଦୁଇଟି ସର୍ତ୍ତକୁ ଭୁଟାନରେ ବୁଲିବା ସମୟରେ ପୂରଣ କରିଦେବେ, ତେବେ ଏହାପରେ ଆପଣଙ୍କୁ ଆମେରିକୀୟ ଡଲାରରେ ସୁନା କିଣିବାକୁ ପଡ଼ିବ। ବୈଦେଶିକ ମୁଦ୍ରାକୁ ପ୍ରାଧାନ୍ୟ ଦେବା ଉଦ୍ଦେଶ୍ୟରେ ଏହି ପଦକ୍ଷେପ ଗ୍ରହଣ କରାଯାଇଛି। ତେବେ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ରେକ୍ୟୁରିଂ ଡିପୋଜିଟ୍ରେ ମିଳୁଛି 8.5% ସୁଧ, ତିନୋଟି ବ୍ୟାଙ୍କରେ ନିବେଶ କରନ୍ତୁ। ତେବେ ଚାଲନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବର୍ତ୍ତମାନ ସମୟରେ ଅର୍ଥ ସମସ୍ତଙ୍କ ପାଇଁ ନିହାତି ଜରୁରୀ। ତେଣୁ ଗ୍ରାହକମାନେ ସର୍ବଦା ଅଧିକ ରିଟର୍ଣ୍ଣ ଆଶାରେ ଭଲ ନିବେଶ ସ୍କିମ୍ର ସନ୍ଧାନରେ ରହିଥାନ୍ତି। ଆଜିକାଲି ବଜାରରେ ମିଳୁଥିବା କିଛି ନିବେଶ ସ୍କିମ୍ରେ ହାଇ ରିଟର୍ଣ୍ଣ ମିଳୁଥିଲେ ହେଁ ସେଥିରେ ଅଧିକ ରିସ୍କ ରହିଥାଏ। ଏପରିକି ଅନେକ ସମୟରେ ମୂଳ ପୁଞ୍ଜି ମଧ୍ୟ ବୁଡ଼ିଯିବାର ଆଶଙ୍କା ରହିଥାଏ। ଯଦି ଆପଣମାନେ ଏଭଳି ସମସ୍ୟା ଦେଇ ଗତି କରୁଥାନ୍ତି, ତେବେ ଆପଣଙ୍କ ପାଇଁ ରିକରିଂ ଡିପୋଜିଟ୍ ଏକ ବଢ଼ିଆ ବିକଳ୍ପ। ଆପଣମାନେ ବିଭିନ୍ନ ବ୍ୟାଙ୍କର ଆରଡିରେ ନିବେଶ କରି 8%ରୁ ଅଧିକ ସୁଧ ପାଇପାରିବେ। ଜନ ସ୍କୁଲ ଫାଇନାନ୍ସ ବ୍ୟାଙ୍କ ନିଜର ସାଧାରଣ ଗ୍ରାହକଙ୍କୁ 6ରୁ 12 ମସିହା ଆରଡି ଉପରେ 7%, 12ରୁ 24 ମସିହା ଆରଡି ଉପରେ 7ରୁ 5%, 24ରୁ 36 ମସିହା ଆରଡି ଉପରେ 7.55% ସୁଧ ପ୍ରଦାନ କରୁଛି। ଏଥିସହିତ ଏହି ଅବଧି ମଧ୍ୟରେ ବରିଷ୍ଠ ନାଗରିକଙ୍କୁ ଯଥାକ୍ରମେ 7.95, 8.45 ଓ 8.5% ସୁଧ ପ୍ରଦାନ କରୁଛି।